No, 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 no.
Hello friend, ନମସ୍କାର। ମୁଁ ଗୁଡି। ମୁଁ ଆସିଛି ଆମ ଚ୍ୟାନେଲ ଲାଇକ୍ କଲେ ଘରେ ଯିବା, ଆମେ ଭିଡ଼ିଓ ବନାଉ।
ଗୁଡି ମାମା।
ଆଜ୍ଞା।
ଗୋଟେ ଗୀତଟେ କହିଦେଲ।
ଖୁଖୁଡ଼ି ଉଡ଼ିଛି ପବନରେ, ମନ ତାକୁ ଉଡ଼େଇ ନେଲୁ ମକର ହାତରେ, ପହଞ୍ଚି ଗଲୁ ମୋ ହାଣ୍ଡିଆ ବାତି ମୋ ଚମ୍ପାରେ। ତେରି ସାଥୀ। ଗୋଟେ ନା ଝୁମୁ ଭୁଲୁ ଝୁମୁକୁ ଝୁମୁକୁ ବାଜିଗଲା ପଦଲି ହେତେ ହେଇରେ ମୋର ଆଖିରେ ତାରା କସି କଥା ମୋର ସଜା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ମୋ ସାଇକୁ ବସନ୍ତ ହୋଇଯାଇଛି, ତେଣୁକରି ଆମେ ଭଲ ଭାବେ ଭିଡ଼ିଓ ବନେଇ ପାରୁନାହୁଁ। ତ ଆଜି ଗୁଡି କହିଲା, ମାମା, ବାବୁଙ୍କ ଦେହ ଭଲ ନାହିଁ, ଆଜି ହ୍ୟାଲୋ ଫ୍ରେଣ୍ଡସ୍ଟା ମୁଁ କହିବି। ତ ଆପଣ ନିଶ୍ଚୟ ଦେଖିବେ ଗୁଡି ତା ଥ୍ରୋରୁ ସେ ନିଜେ କେମିତି କହିଛି। ଆଉ ମୋ ଗୁଡ଼ିକୁ ଢେର ସାରା ଭଲ ପାଇବା ଦେବେ, ଆମ ଚ୍ୟାନେଲକୁ ବହୁତ ଆଗକୁ ନେବେ। ମୋ ଗୁଡ଼ିର ଏତିକି ଆପଣମାନଙ୍କ ପାଖରୁ ଆଶା କରିକି ସିଏ ରଖିଛି। ପାଟି ସାରା, ମାନେ ପୁରା ପୁରା ପାଟି, ଜିଭ ସବୁ ସାରା ବସନ୍ତ ହେଇଯାଇଛି, ବଡ଼ ବଡ଼ ବିହନ ବସନ୍ତ। ତେଣୁକରି ସେ କିଛି ଖାଉନାହିଁ। ଆଜି ମାନେ ଆଜି ଫାଷ୍ଟ ଥର ଗାଧା ହେଲା ତେଲ ହଳଦୀ ଦେଇକି। ତ ପୁଣି କାଲିକି ଯିବ, ସଣ୍ଡେରେ ଗାଧା ହେବ। ଆଉ ମୋର ଆଶା କି ବହୁତ ଜଲ୍ଦି ମୋ ସାଇ ଭଲ ହେଇଯିବ। ତ ଆପଣମାନଙ୍କ ଏତିକି ଆଶୀର୍ବାଦ କରନ୍ତୁ ମୋ ସାଇକୁ, ସେ ଶୀଘ୍ର ଭଲ ହେଇଯାଉ, ପୁଣି ଭିଡ଼ିଓରେ ସିଏ ଆସୁ, ବହୁତ ନଖରା ଦେଖାଉ। ତ ଦେଖାଯାଉ ଭଗବାନଙ୍କ ଦୟା ସେ କ'ଣ ହେଉଛି। ବହୁତ ୱିକ୍ ହେଇଯାଇଛି, ବହୁତ ଦୁର୍ବଳ, କାହିଁକିନା ସେ ଟୋଟାଲ୍ କିଛି ଖାଇପାରୁନାହିଁ। ଯାହା କ୍ଷୀର, ସେ ତ ପିଲାଦିନୁ ଏମିତି ଗାଈ କ୍ଷୀର କେବେ ପିଇନି, ତେଣୁକରି ବହୁତ ଜୋର ଜବରଦସ୍ତିରେ ତାକୁ କ୍ଷୀର ପିଆ ହେଉଛି। ସେ ସେଇ କ୍ଷୀରରେ ହିଁ ସେତିକି ପିଇକି ଅଛି। ତ ବହୁତ ମାନେ ଠିଆ ହେବା ପାଇଁ ମଧ୍ୟ ତା'ର ଶକ୍ତି ନାହିଁ। ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ କଥା କହିବାକୁ ଚାହୁଁଛି। ସସ୍ମିତା ମିଶ୍ର, ଆପଣମାନେ ସସ୍ମିତା ଦିଦିଙ୍କୁ ସମସ୍ତେ ଜାଣିଥିବେ। ସସ୍ମିତା ମିଶ୍ର ଦେଖନ୍ତୁ, ମୁଁ ତାଙ୍କ ଆଇଡି ଏଇଠି ମେନସନ୍ କରିଦେଉଛି। ତ ସେମାନେ ବହୁତ ଭଲ, ଦିଦି ଭାଇ ଦୁଇ ଜଣ ଯାକ ବହୁତ ଭଲ। ତ ପ୍ଲିଜ୍ ସମସ୍ତେ ଯାଇକି ତାଙ୍କ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଭିଡ଼ିଓ ସବୁକୁ ସେୟାର କରିକି ଲାଇକ୍ କରନ୍ତୁ, ଛୋଟିଆ ଗୋଟେ କମେଣ୍ଟ ଦିଅନ୍ତୁ। ସେ ସମସ୍ତଙ୍କୁ, ଛୋଟ ୟୁଜର୍, ବଡ଼ ୟୁଜର୍, ସେ ସମସ୍ତଙ୍କୁ ହେଲ୍ପ କରନ୍ତି। ତ ବହୁତ କିଛି କୋଶ୍ଚିନ୍ର ରିପ୍ଲାଏ ଦିଅନ୍ତି। ତ ପ୍ଲିଜ୍ ଦୟାକରି ସେମାନଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ସେମାନଙ୍କୁ ବହୁତ ଆଗକୁ ନିଅନ୍ତୁ। ଗାଧୋଇ ସାରିଛି, ଚାଲନ୍ତୁ ସେ ଗାଧେଇ ସାରିବା ପରର ଦୃଶ୍ୟ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, ସେ କେମିତି ଦେଖାଯାଉଛି, କେମିତି କ'ଣ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଲାଷ୍ଟ ଗୋଟେ କଥା କହୁଛି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ମାମା କୁଆଡ଼େ ଯିବ?
ଗାଧେଇଲେ ଦେଖିପାରୁଥିବେ। ସାଇ ଗାଧେଇଲା? ହଁ, ଗାଧେଇଲା। ସାଇ ଆଜି ଗାଧେଇଲେ। ବାବା ଦେଖିପାରୁଥିବେ, ଏଇ 5 ଦିନ ଭିତରେ ମୋ ସାଇ ବହୁତ ଝଡ଼ି ଯାଇଛି। ମାନେ ତାର ପାଟିରେ, ଜିଭରେ ମହାପ୍ରଭୁ ପକେଇ ଦେଇଥିଲେ, ତ ତେଣୁକରି ସେଇ କିଛି ବି ଖାଇପାରୁନଥିଲା। ଏମିତି କେବଳ ଖାଲି ଜାବ ବାହାରୁଛି। ଖୋଲିପାରୁନା। ତ ଫ୍ରେଣ୍ଡସ୍, ମୁଁ ଆସିଛି ଛାତ ଉପରକୁ। ସାଇଙ୍କର ଲୁଗାପଟା ସବୁ ଧୁଆ ହେଇଥିଲା, ସାଇବାବା ଗୁଡି ମାଙ୍କର, ତ ମୁଁ ସେଗୁଡ଼ାକ ନେବା ପାଇଁ ଦେଖିପାରୁଥିବେ।
No, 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 no.
ମାମା, ଦେଖ ମତେ। ଦେଖିଲେ କି ରଜ ଲାଗିଲେ? ଦେଖିଲେ, ଦେଖିଲେ, ଦେଖିଲୁ। ମୁଁ ଗୋଟୁଛି ହେଲୁ। ଦେଖିଲୁ, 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 ଦେଖିଲୁ କି?
ଗୁଡି କୋଉଠି ଲୁଚି ଯାଇଛନ୍ତି, ଚାଲନ୍ତୁ ଦେଖିବା। ଗୁଡି, ଗୁଡିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ କେମିତି ଖରାଟାରେ ଶୋଇଛି। ଗୁଡି, ଗୁଡି ମାମା, ଏ ଗୁଡି, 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 ଆରେ
ବିଚାର।
ଗୁଡି ମାମା, ଉଠୁନା। କଣ ବିଚାର କଲି ହେ?
ତମ ଆଇ ତମ ମଝିଆଇ, ତମ ସାନାଇ ମାରୁ, ଆଉ ତମ
ଏ କଣ କଣ
ମଝିଆଇ, ତମ ସାନାଇ ମାରୁ, ତମ ମୁଲିଆଇ ମାରୁ।
କ୍ୟାମେରା କଣ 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 କଣ? ଦୁଷ୍ଟ, ବେଶୀ ଦୁଷ୍ଟ ହେଲାଣି ଗୁଡି। ଆସ ଏପଟେ ଆସ, ଏଡା ଆସ, ଏଡା ଆସ, ଏଡା ଆସ, ଏଡା ଆସ, ଆସ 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 ଆସ। ପଳେଇଲି ମୁଁ, ପଳେଇଲି, ଦେଖ ପଳେଇଲି ମୁଁ, ପଳେଇ ଯିବି। ଆଉ କହ, ଆଉ କହ, କଣ ହେଲା? ଆସ, ନେଇଦେବି, ଆସ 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 ଆସ, ଖରା ହେଲାଣି। ତମ ଆଇ ମାରୁ, ତମ ମାଛ ମାରୁ ଗୁଡି। ଚାଲ ଚାଲ।
ଦଉନୁ ଦୁଦୁ ମାମାର ଦାସର ଭାଙ୍ଗ ପକାଇଦେ। ମେଘ ଫଳ ଦୁଦୁ ମାମା ତିନ୍ତି ଗଲା ମୁଁ ସେଇଟା।
ଆଜି ସାଇ ଗାଧୋଇଥିଲେ ତ ଆଜି ବସନ୍ତର ଫାଷ୍ଟ ଦିନ, କାହିଁକି ନା ସଂକ୍ରାନ୍ତି ପଡ଼ିଯାଇଥିଲା, ମଙ୍ଗଳବାର ପଡ଼ିଥିଲା, ତେଣୁକରି ଆଜି ସାଇ ଗାଧୋଇଥିଲେ। ତେଣୁକରି ତାଙ୍କର ସବୁ ମାନେ ସିଏ ଯେତକରେ ଶୋଇଥିଲେ, ଯେତିକି ପିନ୍ଧିଥିଲେ, ସବୁ କିଛି ଆଜି ଧୁଆ ହେଇଥିଲା।
ମାମା। ନଚା ପଚା କରିବନି।
ଏଠି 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 ବସି ଭାଙ୍ଗ ପକା।
କିଛି ଅଙ୍କା ଭାଙ୍ଗ ପକେଇବାନି ତ। ସାପ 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 ସାପ। ମତେ କରନି।
କାହିଁକି କରିବିନି?
ଭାଙ୍ଗ ପକେଇଦେ। ମାମା, ତମେ ଏମିତି କର ନା, ମୁଁ ତମର ଝିଅ।
କାହା ଝିଅ ତମେ?
ତମ ରଜରେ ଝିଅ।
କାହା କାହା ଝିଅ?
ତମ ଝିଅ ଚିନୁଆର ରଜ।
ଆପଣମାନେ ଜାଣିଥିବେ, ଇଏ ହେଉଛି ମୋ ପୁଅ ସାଇ। ତ ଦେଖିପାରୁଥିବେ, ସିଏ ବହୁତ ଜୋରେ ୱିକ୍ ହେଇଯାଇଛି, କାହିଁକି ନା କିଛି ବି ଜିନିଷ ସେ ଖାଉନାହିଁ। କ'ଣ?
ଦେଖିପାରୁଥିବେ, ସାଇଙ୍କର ଆଜି ବସନ୍ତ ଟିକେ ଟିକେ କମି ଯାଇଛନ୍ତି। ପୁରା ଗାଧୋଇ ସାରିବା ପରେ ପୁରା କମି ଯାଇଛନ୍ତି। କିନ୍ତୁ ବାବୁ ଦୁର୍ବଳ ହେଲେ ବି ତାଙ୍କର ଜୋର୍ସଟା କିଛି କମ୍ ନାହିଁ। ସାଇ, କ'ଣ ହେଲା? ହଁ ବାବା, ବାବା, ଥୁମ୍ପି ଦିଅ, ଥୁମ୍ପି ଦିଅ, ଦିଦିକି ଥୁମ୍ପି ଦିଅ। ବାବା, ଦିଦିକି ଥୁମ୍ପି ଦିଅ, ଥୁମ୍ପି ଦିଅ, ଥୁମ୍ପି ଦିଅ, ଥୁମ୍ପି ଦିଅ, ଥୁମ୍ପି ଦିଅ। ଦିଦି କେନ୍ କାନ୍ଦୁଛନ୍ତି ବାପା? ଦିଦି ଆଉ ବାଘ କେନ୍ ବୋବଉଛି? ତାଳି ତାଳି କରିଦିଅ, ତାଳି ତାଳି କେ ତାଳି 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 ତାଳି। ବାବା, ଡାକି ଦିଅନ୍ତି ବାବା। ଟିକେ ଥୁମ୍ପି ଦିଅ, ଥୁମ୍ପି ଦିଅ, ଥୁମ୍ପି ଦିଅ, ଥୁମ୍ପି ଦିଅ। ଦେଖନ୍ତୁ, ସାଇ ଆଜି ଗାଧୋଇ ସାରିଲା ପରେ ଟିକେ ଟିକେ କମି ସାରିଛନ୍ତି। କୁଆଡ଼େ ଯିବ? କୁଆଡ଼େ, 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 କୁଆଡ଼େ ଯିବ? କୁଆଡ଼େ, କୁଆଡ଼େ, କୁଆଡ଼େ ଯିବ? କୁଆଡ଼େ, କୁଆଡ଼େ ଯିବ କହୁନ? ଚାଲ ଚାଲ। ଅଛି ତ, ତେଣୁକରି ସିଏ ବାହାରକୁ ଗଲାଣି। ଦେଇଦିଅ ତାଙ୍କ ଟେବୁଲ ଦେଇଦିଅ। କୁହ, ବସିବାକୁ କୁହ, ବସିବାକୁ କୁହ। ଦିଦିକି ଡାକ, ଦିଦିକି ଡାକ ବସିବାକୁ। ଦିଦି କାନ୍ଦୁଛନ୍ତି।